ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 17 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 18 ପୃଷ୍ଠାରୁ ଆରମ୍ଭ କରିବା ବା 16 ନମ୍ବର ଓ ନମ୍ବର ଠାରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 85 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? ତାହେଲେ 85 କାହାର ପୂର୍ବ ସଂଖ୍ୟା? 86। 86 ପର ସଂଖ୍ୟା କେତେ? ଏଇଟା ଭଲ ଭାବରେ ପ୍ରଶ୍ନକୁ ବୁଝିବ। ହେଲା, ଏଠି କ'ଣ କହିଛି? 85 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କାହାର ପୂର୍ବ ସଂଖ୍ୟା 85? 8ରେ 6 86ର ପୂର୍ବ ସଂଖ୍ୟା 85। ତାହେଲେ ତାର ପର ସଂଖ୍ୟା କେତେ? ତାହେଲେ ଏଇ 86ର ପର ସଂଖ୍ୟା କେତେ? ତାହେଲେ ଏଇ 86ର ପର ସଂଖ୍ୟା କେତେ? 86 ପରେ କେଉଁ ସଂଖ୍ୟା ଅଛି? 8ରେ 7 87। ହେଲା, ତାହେଲେ ଏଠି ଲେଖିବା କ'ଣ? 8ରେ 7 87। ତାପରେ ଦେଖ, ଚରେ ପ୍ରଶ୍ନ ହେଉଛି କ'ଣ? 86 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ? ହେଲା, ତାହେଲେ ଦେଖ, 86 କାହାର ପର ସଂଖ୍ୟା? 85ର ପର ସଂଖ୍ୟା ହେଉଛି 86। ତାହେଲେ ତାର ପୂର୍ବ ସଂଖ୍ୟା କେତେ? ତାହେଲେ ଏଇ 85ର ପୂର୍ବ ସଂଖ୍ୟା କେତେ? ଏହାର ପୂର୍ବ ସଂଖ୍ୟା କେତେ? 84। 8ରେ 4 84। ତାହେଲେ ଏଠି ଲେଖିବା ଆମେ କ'ଣ? 8ରେ 4 84। ତାପରେ ଦେଖ, 6ରେ ପ୍ରଶ୍ନ ହେଉଛି କ'ଣ? 83ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ଏଠି କ'ଣ କହିଛି? 83। ତାହେଲେ 8ରେ 3 83। ତାର 83ର ନିକଟବର୍ତ୍ତୀ ସଂଖ୍ୟା କହିଲେ କ'ଣ? ତା ପର ସଂଖ୍ୟା ଗୋଟେ ଲେଖିବା ଆଉ ପୂର୍ବ ସଂଖ୍ୟା ଗୋଟେ ଲେଖିବା। ହେଲା, ତା ପୂର୍ବରେ କେତେ ଅଛି? 8ରେ 2 82, ତାପରେ 8ରେ 4 84। ହେଲା, ତାହେଲେ ଏଇଟା ଆଉ ଏଇଟା ଲେଖିବା, 82 ଆଉ 84। ହେଲା, ତାହେଲେ ଏଠି ଲେଖିବା 82 ଆଉ ଏଠି 8ରେ 4 84। ହେଲା, ତାପରେ ଦେଖ ବର୍ଗଜ ନମ୍ବର। ହେଲା, ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 85ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ତାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖିବା 85ର। ହେଲା, ତାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କହିଲେ ତାର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ହେବ? ତାପରେ କେତେ ଅଛି? 86, 87, 88। ତା ପୂର୍ବରେ କେତେ ଅଛି? 84, ତାପରେ 83। ତାହେଲେ ତା ନିକଟବର୍ତ୍ତୀ କିଏ କିଏ ହେବ? ତାହେଲେ ଏଠି କ'ଣ କହିଛି? ଚାରୋଟି, 1 2 3 4। ତାହେଲେ ତା ପୂର୍ବର ଦୁଇଟି ଲେଖିବା ଆଉ ତା ପରର ଦୁଇଟି ଲେଖିବା, ଚାରୋଟି ହେଇଯିବ। ତାହେଲେ 83 ଆଉ 84 ଲେଖିବା, ତାପରେ 86 ଆଉ 87 ଲେଖିବା। ହେଲା, ତାହେଲେ ଏଠି କ'ଣ? 83 ଓ 84, ତାପରେ କ'ଣ? 86 ଓ 87। ହେଲା, ବୁଝି ହେଉଛି? ତାପରେ ଦେଖ, ଝରେ ପ୍ରଶ୍ନ ହେଉଛି କ'ଣ? 82ର ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 6 ଅଛି? ଏଠି କ'ଣ କହିଛି? 82ର ପରବର୍ତ୍ତୀ ସଂଖ୍ୟାରେ କେଉଁ ସ୍ଥାନରେ କ'ଣ ଏକକ ଘରେ 6 ଅଛି? ହେଲା, ତାହେଲେ 82, 83, 84, 85, 86। 86ରେ ଏକକ ସ୍ଥାନରେ 6 ଅଛି। ତାହେଲେ ଏଠି ଲେଖିବା କ'ଣ? 8ରେ 4, 8ରେ 6 86। ହେଲା, ତାପରେ ଦେଖ ନିୟରେ ପ୍ରଶ୍ନ ହେଉଛି କ'ଣ? 80 ଠାରୁ 2 ବ୍ୟବଧାନରେ ଆରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। ହେଲା, 80 ଠାରୁ 2 ବ୍ୟବଧାନରେ ମାନେ କ'ଣ? 80 ଠାରୁ 2 ଆରୋହ ମାନେ କ'ଣ? ସାନରୁ ବଡ଼, 2 ବ୍ୟବଧାନରେ ମାନେ 2କୁ ଅଧିକା ଅଧିକା କରି ଯିବା। ହେଲା, କେତେ? 80। ହେଲା, ତାହେଲେ ଦେଖ, 80ରେ ଆମେ 2 ଯୁକ୍ତ କରି କରି ଯିବା କେତୋଟି ପର୍ଯ୍ୟନ୍ତ? ପାଞ୍ଚଟି ପର୍ଯ୍ୟନ୍ତ। ହେଲା, ତାହେଲେ 80ରେ 2 ଯୁକ୍ତ କଲେ କେତେ ହେବ? 8ରେ 2 82। 82ରେ 2 ଯୁକ୍ତ କଲେ କେତେ ହେବ? 84। 84ରେ 2 ଯୁକ୍ତ କଲେ 8ରେ 6 86। 86ରେ 2 ଯୁକ୍ତ କଲେ 8ରେ 8 88। 8ରେ 8 88ରେ 2 ଯୁକ୍ତ କଲେ କେତେ? 8 ଆଉ 2 ମିଶାଇଲେ 10, 10ରୁ 0, ଏପଟେ 1 ମିଶାଇଲେ 90। ହେଲା, ବୁଝି ହେଉଛି? ତାପରେ ଦେଖ ଟରେ ପ୍ରଶ୍ନ ହେଉଛି କ'ଣ? 90 ଠାରୁ 3 ବ୍ୟବଧାନରେ ଅବରୋହ କ୍ରମରେ ତିନୋଟି ସଂଖ୍ୟା ଲେଖ। ଅବରୋହ ମାନେ କ'ଣ? ବଡ଼ରୁ ସାନ ହେଲା। ଆରୋହ ମାନେ ସାନରୁ ବଡ଼, ଅବରୋହ ମାନେ ବଡ଼ରୁ ସାନ ହେଲା। ତାହେଲେ 90 ଠାରୁ 3 ବ୍ୟବଧାନରେ ମାନେ ଅବରୋହ କ୍ରମରେ ମାନେ 3 କମ୍ କମ୍ କରି ଯିବା ହେଲା। ତାହେଲେ ଦେଖ 90ରୁ ଯଦି ଆମେ 3 ବିୟୋଗ କରିବା ଅଛି, ଏଇଟା ତ ଖାଇ ହେବନି, ଏଠି 1 10 ଆଣିବା, 10ରୁ 3 ବିୟୋଗ କଲେ 7। ତାପରେ ଏଠି ଏପଟେ 1 10 ଯାଇଛି, ମାନେ ଏଠି କେତେ ଅଛି? ଏଠି 8। ତାହେଲେ 87। 87ରେ 3 ବିୟୋଗ କଲେ କେତେ ହେବ? 7ରୁ 3 ବିୟୋଗ କଲେ 4, ମାନେ 84। 84ରେ 3 ବିୟୋଗ କଲେ 81 ହେଲା। ବୁଝିହେଲା? ଏଠି କ'ଣ କହିଛି? 3 ବ୍ୟବଧାନରେ ଅବରୋହ କ୍ରମରେ ମାନେ ବଡ଼ରୁ ସାନ କ୍ରମରେ ହେଲା। ବୁଝିହେଲା? ତାପରେ ଦେଖ ଠ ନମ୍ବର। ଠ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 89ର ପୂର୍ବବର୍ତ୍ତୀ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ସ୍ଥାନରେ 4 ଅଛି? 89ର ପୂର୍ବବର୍ତ୍ତୀ ସଂଖ୍ୟାରେ କେଉଁ ଏକକ ସ୍ଥାନରେ 4 ଅଛି ହେଲା। ତା ପୂର୍ବରେ କେତେ ଅଛି? 88, ତାପରେ 87, ତାପରେ 86, ତାପରେ 84। 84ରେ ଏକକ ସ୍ଥାନରେ 4 ଅଛି। ତାହେଲେ ଏଠି ଲେଖିବା କେତେ? 8 4 84 ହେଲା। ତାପରେ ଦେଖ ଡରେ ପ୍ରଶ୍ନ ହେଉଛି କ'ଣ? 8 8 88 କେଉଁ ଦୁଇଟି ନିକଟତମ ସଂଖ୍ୟାର ମଝି ସଂଖ୍ୟା ଅଟେ ହେଲା। ତାହେଲେ ଦେଖ 8 8 88 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? ତାହେଲେ ୟାର ପରେ କେତେ ଅଛି? 8 9 89, ତା ପୂର୍ବର 87 ହେଲା। ତାହେଲେ ଏଠି ଲେଖିବା 8 7 87 ଆଉ 8 9 89। ଏଇ ମଝିରେ କେତେ ଅଛି? 8 8 88 ହେଲା। ତାପରେ ଦେଖ ଆମେ କ'ଣ 16 ନମ୍ବରକୁ ଡ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଏବେ ଆମେ କ'ଣ 17 ନମ୍ବର କରିବା ହେଲା। ତାହେଲେ ଦେଖ 17 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାଟି ବାସ୍ତୁରୁ ଯେତେ ବେଶୀ 8 8 88ରୁ ସେତେ କମ୍ ହେଲା। ତାହେଲେ ଏଇଟା କେମିତି ବାହାର କରିବା? ଏଠି କ'ଣ କହିଛି? କେଉଁ ସଂଖ୍ୟାଟି ବାସ୍ତୁରୁ ଯେତେ ବେଶୀ ଆଉ 8 8 88ରୁ ସେତେ କମ୍। ତାହେଲେ କେମିତି ବାହାର କରିବା? ତାହେଲେ ପ୍ରଥମେ କ'ଣ 8 8 88 ଆଉ 7ରେ 2 ବାସ୍ତୁରକୁ ଯୁକ୍ତ କରିବା ହେଲା। ତାହେଲେ ଏଠି 8 ଆଉ 2 ଯୁକ୍ତ କଲେ 10, 10ରୁ 0, ଏପଟେ 1 ମିଶାଇବା ହେଲା। ତାହେଲେ ଦେଖ ଏଠି 7 ଆଉ 1 ମିଶାଇଲେ 8, 8 8 କେତେ? 16। ତାହେଲେ 100 କେତେ ହେଲା? 160। ତାହେଲେ ଏଇ 160କୁ ଆମେ କ'ଣ 2ରେ ଭାଗ କରିବା ହେଲା। ତାହେଲେ ଦେଖ 2ରେ ଯଦି ଭାଗ କରିବା 2 ଅଷ୍ଟା 16 ହେଲା। ତାହେଲେ ଏଇ ଶୂନକୁ ଆସିବା। ତାହେଲେ ମଝି ସଂଖ୍ୟାଟା କେତେ ହେଲା? 80 ହେଲା। ତାହେଲେ ଦେଖ ଆମେ ବାହାର କରିଛେ କେତେ? 8 0 80। ତାହେଲେ ଦେଖି ଲେଖିବା 72 ହେଲା। ତାହେଲେ ଦେଖ ଆମେ ପରୀକ୍ଷା କରିପାରିବା। 88ରୁ ସେତେ କମ୍ କହିଛି, ମାନେ 88ରୁ 80 ଯଦି ବିୟୋଗ କରିବା ତାହେଲେ କେତେ ବାହାରୁଛି? 8 ହେଲା। ତାହେଲେ ଦେଖ ସତ କ'ଣ ଏଠି କହିଛି? କ'ଣ ଏଠି କହିଛି? 72 ସେତେ ବେଶୀ। ତାହେଲେ ଦେଖିବା 80ରୁ 72କୁ ବିୟୋଗ କରିବା ହେଲା। ତାହେଲେ 80, 80ରୁ 1 10 ଆଣିବା, 10ରୁ 2 ଗଲେ 2 ଗଲେ 8 ହେଲା। ତାହେଲେ ସମାନ ସମାନ ବାହାରିଲା ଉତ୍ତର, ମାନେ ଯେତିକି ବେଶୀ ସେତିକି କମ୍ ହେଲା। ତାହେଲେ କେଉଁ ସଂଖ୍ୟାଟା ହେଲା? 8 0 80 ଉତ୍ତର ହେଲା। ବୁଝିହେଲା? ତାପରେ ଦେଖ 18 ନମ୍ବର ହେଲା। 18 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 8ର 10 ଗୁଣ ଠାରୁ 10 ବେଶୀ ସଂଖ୍ୟାଟି କେତେ? 8ର 10 ଗୁଣ ମାନେ କ'ଣ? 10 ଗୁଣନ 8 ସମାନ କେତେ? 80। 80 ଠାରୁ 10 ବେଶୀ ସଂଖ୍ୟା ମାନେ 10 ଯୁକ୍ତ କରିବା 80ରେ, ତାହେଲେ କେତେ ହେବ? 10 ଆଉ 80 ଯଦି ମିଶାଇବା 0କୁ 0, 8 ଆଉ 1 ମିଶାଇଲେ 9। ତାହେଲେ କେଉଁ ସଂଖ୍ୟାଟି ହେବ? 90 ହେଲା। ବୁଝିହେଲା? ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।